ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ବର୍ତ୍ତମାନ ଖଣ୍ଡଗିରି ଯାତ୍ରା ମହାସମର ଯେଉଁ ଚାଲିଛି, ପ୍ରଥମ ପର୍ଯ୍ୟାୟରେ ଚାରିଟି ପାର୍ଟି ଏବଂ ପରେ ଆଉ ନୂଆ ତିନିଟି ପାର୍ଟି ମଇଦାନକୁ ଓହ୍ଲାଇଛନ୍ତି। ଆପଣମାନେ ଗୋଟାଏ କଥା ସବୁଠୁ ଚର୍ଚ୍ଚାରେ ଅଛି ଓଡ଼ିଶା ଯାତ୍ରା ଇଣ୍ଡଷ୍ଟ୍ରିରେ ଯେ କୋଣାର୍କ ଗଣନାଟ୍ୟର ଯେଉଁ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, 142 ରାତି ଧରି କଣ୍ଟିନ୍ୟୁଅସଲି ଗୋଟିଏ ନାଟକ ଏଯାବତ୍ ଚାଲିଛି ଏବଂ ସେ ନାଟକର ଯିଏ ବିନ୍ଧାଣୀ, ସେ ନାଟକର ଯିଏ ଗୁରୁ, ସେ ନାଟକକୁ ଯିଏ ସଜେଇଛନ୍ତି, ତିଆରି କରିଛନ୍ତି, ଆଜି ସମାଜ ଲାଇଭ୍ ଷ୍ଟୁଡ଼ିଓରେ ଆମ ସହିତ ଉପସ୍ଥିତ ଅଛନ୍ତି ନାଟ୍ୟ ଗୁରୁ ତଥା ନାଟ୍ୟ ନିର୍ଦ୍ଦେଶକ ଗୁରୁପ୍ରସାଦ ମିଶ୍ର। ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ସାର୍ ସମାଜ ଲାଇଭ୍ର ଷ୍ଟୁଡ଼ିଓ ଆଲୋଚନାକୁ। ଚଳିତ ବର୍ଷ 2025-26 ଯାତ୍ରା ସିଜନରେ କେତୋଟି ନାଟକ ଗୁରୁପ୍ରସାଦ ଲେଖିଛନ୍ତି, ଏ ଯେଉଁ ନିର୍ଦ୍ଦେଶନା ଦେଇଛନ୍ତି?
2025-26ରେ ମୁଁ ତିନି ଗୋଟି ନାଟକ କରିଛି। ପ୍ରଥମ ନାଟକ ମୁଁ କରିଥିଲି କଳିଙ୍ଗ ଗଣନାଟ୍ୟରେ, ଯାହାର କାହାଣୀ ଆଉ ନିର୍ଦ୍ଦେଶନା ଦାୟିତ୍ୱ ମୋର ଥିଲା ଏବଂ ତାର ସଂଳାପ ଲେଖିଥିଲେ ଜଣେ ନ୍ୟୁ କମର ହିମାଂଶୁ ଜେନା। ଗୀତ ଦେଇଥିଲେ ଆମର ଅରୁଣ ମନ୍ତ୍ରୀ ସାର୍, ସଙ୍ଗୀତ ବୈଦ୍ୟନାଥ। ଆଉ ସେକେଣ୍ଡ ନାଟକ ଥିଲା କୋଣାର୍କ ଗଣନାଟ୍ୟରେ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଯାହାର ନାଟ୍ୟକାର ଦୀପକ ଜେନା ଥିଲେ, ସଙ୍ଗୀତ ଥିଲେ ଅମୃତାଂଶୁ ପଟ୍ଟନାୟକ, ଗୀତ ନିଗମ ମିଶ୍ର ଏବଂ ନୃତ୍ୟରେ ଚୁଇଁ ସାର୍ ଥିଲେ। ଆଉ ଥାର୍ଡ଼ ନାଟକ ଥିଲା ତୋ ଆଖିରେ ଲୁହ ଭଲ ଲାଗୁନି, ସ୍ୱପ୍ନମହଲ, ନାଟ୍ୟକାର ଦୀପକ ଜେନା ଆଉ ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ, ନିଗମ ମିଶ୍ର।
ଦର୍ଶକ ବନ୍ଧୁ, ଏଇଠି ଯାହା ଗୁରୁ ସାର୍ କହୁଥିଲେ କି ତିନିଟି ନାଟକ ଚଳିତ ସିଜନ ପାଇଁ ଲେଖିଛନ୍ତି। ଯେହେତୁ ସ୍ୱପ୍ନମହଲ ଖଣ୍ଡଗିରି ଯାତ୍ରା ଫାଇଟିରେ ସାମିଲ ହୋଇନାହିଁ, ବାକି ଦୁଇଟି ଧମାକା ମଚଉଛି, ଯେଉଁ ଆମେ କହିପାରିବା କୋଣାର୍କ ଗଣନାଟ୍ୟର ସେ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ଭାଇରାଲ ନାଟକ ଏବଂ ଅନ୍ୟ ନାଟକଟି ମଧ୍ୟ କଳିଙ୍ଗ ଗଣନାଟ୍ୟର ଯେଉଁ ନାଟକ ରାଜଧାନୀର ରାଜା ଆଚାର୍ଯ୍ୟ, ଦ୍ୱିତୀୟ ପର୍ଯ୍ୟାୟରେ ସେ ମଇଦାନକୁ ଓହ୍ଲାଇବ ଏବଂ ଗୁରୁ ସାର୍ଙ୍କ ସେ ନାଟକ ମଧ୍ୟ ବହୁତ ଚର୍ଚ୍ଚିତ ହୋଇଛି, ସୁପରହିଟ୍ର ଆଖ୍ୟା ମଧ୍ୟ ପାଇଲାଣି। ସାର୍, ଏ ନାଟକଟି ଏତେ ମାତ୍ରାରେ ହିଟ୍ ହେବାର କାରଣ ଯେ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ବୋଲି। ଆମେ ଦେଖିଛୁ ନାଟକର କିଛି ଦୃଶ୍ୟ, ମୁଁ ଦେଖିଛି, ଗୀତ ବହୁତ ସୁନ୍ଦର ଲାଗୁଛି, ଶବ୍ଦ ସଂଯୋଜନା ବହୁତ ବଢ଼ିଆ ହେଇଛି, ସ୍ୱର ମଧ୍ୟ ବହୁତ ବଢ଼ିଆ ହେଇଛି। ଆପଣ ଥିମ୍ ସଙ୍ଗ କୁହନ୍ତୁ କିମ୍ବା ଟାଇଟେଲ୍ ଟ୍ରାକ୍ ବହୁତ ସୁନ୍ଦର ହେଇଛି, ଏଥିରେ କୌଣସି ଦ୍ୱିଧା ନାହିଁ। ନାଟକରେ ପୁରା କାହାଣୀ ଗତିଶୀଳ ହେଉଛି ନାୟିକାଙ୍କ ଉପରେ, ପୂଜାଙ୍କ ଉପରେ ଏବଂ ଭିକମଗା ସିନ୍ଟି ଏତେ ମାତ୍ରାରେ ଭାଇରାଲ ହେଲା, ଏତେ ଲୋକାଦୃତ ହେଲା। ଆମେ କାଲି ଯାଇଥିଲୁ ଖବର ସଂଗ୍ରହ କରିବା ପାଇଁ ଏବଂ ଯାହା ଆମେ ତଥ୍ୟ ସଂଗ୍ରହ କରିଥିଲୁ ଯେ ପ୍ରତ୍ୟେକ ରାତିରେ ପାଖାପାଖି 5ରୁ 6 ହଜାର ଟଙ୍କା ଯେଉଁ ଭିକମଗା ସିନ୍ରେ ଦର୍ଶକମାନେ ଦେଉଛନ୍ତି ଶ୍ରଦ୍ଧାର ସହିତ ଆମେ କହିପାରିବା। ଏଥିରେ କ'ଣ ଆପଣ ଏମିତି ମସଲା ଭରିଲେ, ଆପଣଙ୍କୁ ଲାଗିଥିଲା ଏତିକି ନାଟକ ଏମିତି ହିଟ୍ ହେବ?
ମୁଁ ଯେତେବେଳେ ପ୍ରଥମେ ମୋ ନାଟ୍ୟକାରଙ୍କ ସହିତ ନାଟକର ଆଲୋଚନା କରିଥିଲି, ଗପ ଯେତେବେଳେ ଆମେ ଆଲୋଚନା କରିଥିଲୁ, ସେ ଗପ ଶୁଣିକିରି ମୋ ଆଖିରେ ଲୁହ ଆସିଥିଲା। ମୋ ନାଟ୍ୟକାର ମଧ୍ୟ ସେଇ ରୂପରେ ସେ ତାଙ୍କର ଜଷ୍ଟିସ୍ ଦେଇଛନ୍ତି। ନାଟକ ପ୍ରଥମରୁ ଜାଣିଥିଲି ଏ ଜାଗାକୁ ଯିବ, ଯଦିଓ ଏତିକି ଭାବିନଥିଲି ଆଜି ଯେଉଁ 100% ଜାଗାରେ ପହଞ୍ଚି, ମୁଁ 80% ପର୍ଯ୍ୟନ୍ତ ଭାବିଥିଲି ଏ ଜାଗାକୁ ଯିବ, କାରଣ ଗପଟା ବହୁତ ମନକୁ ଛୁଇଁଥିଲା ଏବଂ ଦୀପକ ସାର୍ଙ୍କର ସଂଳାପ ବହୁତ ଉଚ୍ଚକୋଟୀର ସଂଳାପ, ଅମୃତାଂଶୁ ସାର୍ ଯେଉଁ ଗୀତ କରିଛନ୍ତି, ନିଗମ ସାର୍, ଅମୃତାଂଶୁ ସାର୍ ବହୁତ ସୁନ୍ଦର କରିଛନ୍ତି ଏବଂ ସବୁ ପରେ ମୋ କଳାକାର, ମ୍ୟୁଜିସିଆନ୍, ଆମର ଟେକ୍ନିସିଆନ୍ ଯେତେ ଅଛନ୍ତି, ଡ୍ୟାନ୍ସର୍ସ, ଆଙ୍କର ସମସ୍ତେ ଏବଂ ସବୁ ପରେ ଦର୍ଶକଙ୍କର 100% ଭଲ ପାଇବା, ଏଇଟା ଏ ନାଟକକୁ ଆଗକୁ ନେଇଗଲା। ଏବଂ ସେଠି ଗୋଟେ କଥା, ଆପଣଙ୍କ କଥାରେ ମୁଁ ସହମତି ପ୍ରକାଶ କରିବି ନାହିଁ, ଯେଉଁ ଭିକ ମଗା ଶବ୍ଦଟି, ପ୍ରକୃତରେ ସେଠି ନାୟିକା ଭିକ ମାଗୁନି ଆଜ୍ଞା। ଭିକ ଯେଉଁଟା ପେଟ ଚାଖଣ୍ଡକ ପାଇଁ ମଗାଯାଏ ତାକୁ ଭିକ କୁହାଯାଏ। ଆମେ ପେଟ ପୁରେଇବା ପାଇଁ ମାଗୁଛେ। ସେ ସେଠି ପେଟ ପୁରେଇବା ପାଇଁ ମାଗୁନି ବା ମୋ ଘରେ ଖାଇବାକୁ ନାହିଁ ମାଗୁନି, ସେ ସାହାଯ୍ୟ ମାଗୁଛି। ମୋ ସ୍ୱାମୀର ଜୀବନ ଏମିତି ବିପଦରେ ପଡ଼ିଛି। ଆମେ ଦେଖିଛେ ଓଡ଼ିଶା ଇତିହାସରେ ବହୁତ ଆସିଛନ୍ତି, ବହୁତ କଥା ହେଇଛି, ବଡ଼ ବଡ଼ କଥା। ଆପଣଙ୍କର ହର ପଟ୍ଟନାୟକଙ୍କ କ୍ଷେତ୍ରରେ ହୁଅନ୍ତୁ, ବିଭିନ୍ନ ସେଲିବ୍ରିଟିଙ୍କ କ୍ଷେତ୍ରରେ ହୁଅନ୍ତୁ ଏବଂ ନିକଟରେ ଆମେ 4-5 ବର୍ଷ ତଳେ ରାଜବୀର ଯେଉଁ 16 କୋଟି ଟଙ୍କାର ଇଞ୍ଜେକ୍ସନ୍ ପାଇଁ ତାଙ୍କ ମା ମଧ୍ୟ ସାହାଯ୍ୟ ମାଗିଥିଲେ। ଓଡ଼ିଶା ଯେହେତୁ ଦୟାଳୁ ରାଜ୍ୟ, ଓଡ଼ିଶାର ଲୋକମାନେ ଭାରି ଦୟାଳୁ, ଭାରି ସ୍ନେହ ଶ୍ରଦ୍ଧା କରନ୍ତି। ସେଠି ନାୟିକା ଭିକ ମାଗୁନି, ସେଠି ସେ ସ୍ୱାମୀର ଜୀବନ ବଞ୍ଚାଇବା ପାଇଁ ସାହାଯ୍ୟ ମାଗୁଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଦର୍ଶକ ଜାଣିଛନ୍ତି ତାହା ଅଭିନୟ, ନାଟକର କଥା ପ୍ରକୃତରେ ତାଙ୍କ ସ୍ୱାମୀଙ୍କ ଦେହ ଯଦି ଆମେ ବାସ୍ତବ ଜୀବନକୁ ଯିବା ହେଇନାହିଁ, କିନ୍ତୁ ଦର୍ଶକ ଦେଉଛନ୍ତି। ବହୁତ ସୋସିଆଲ ମିଡ଼ିଆରେ ଟ୍ରୋଲ୍ କରାଯାଉଛି ତାକୁ। ଦର୍ଶକ କାହିଁକି ଦେଉଛନ୍ତି? ଦର୍ଶକ ପ୍ରକୃତରେ ସେଠି ଭିକ ବା ସେ ସାହାଯ୍ୟ କରୁନାହାନ୍ତି। ଦର୍ଶକ ସେଠି ସେ ଅଭିନେତ୍ରୀଙ୍କର ଅଭିନୟକୁ ଦେଖି ଖୁସି ହେଇ ତାଙ୍କୁ ହଁ, ଉପହାର ସ୍ୱରୂପ ଦେଉଛନ୍ତି।
ଏତେ
ତେଣୁ ଏଇଟା ବି ଗୋଟେ କଳାକାର ପାଇଁ ଆଶୀର୍ବାଦ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଶୀର୍ବାଦ, ଶ୍ରଦ୍ଧା ବୋଲି
ହଁ, ଶ୍ରଦ୍ଧା, ଆଶୀର୍ବାଦ। ଆଉ ସେ ନାଟକରେ ମୁଁ ଦେଖିଛି, ମୋର ଯେତିକି ଜଣ କଳାକାର କାମ କରୁଛନ୍ତି, ବସନ୍ତ ସାହୁ ହୁଅନ୍ତୁ, ଦୈତାରୀ ପଣ୍ଡା ହୁଅନ୍ତୁ, ନାୟକ ଜିତୁ ହୁଅନ୍ତୁ, ପଙ୍କଜ, ଅଭି, ଜିତ୍, କେଳୁବାବୁ, ମୁନାବାବୁ, ନଳିନୀ ମ୍ୟାଡ଼ାମ, ପୂଜା ମ୍ୟାଡ଼ାମ, ଆପଣଙ୍କର ମାମୁନି ମ୍ୟାଡ଼ାମ ଆଉ ସୋନମ ମ୍ୟାଡ଼ାମ, ହଁ, ସମସ୍ତେ ସମସ୍ତେ ଯେମିତି ଗୋଟେ ଯୁଦ୍ଧ କ୍ଷେତ୍ରକୁ ଗଲା ଭଳିଆ ଏଇ ସେଇ ଏଫର୍ଟ ନେଇକିରି ନାଟକ ପରିବେଷଣ କରୁଛନ୍ତି। ଖାଲି ସେମାନେ ନୁହନ୍ତି, ଆପଣ ଦେଖନ୍ତୁ ଯେତିକି ମ୍ୟୁଜିସିଆନ୍ ଅଛନ୍ତି, ବାহ ଚମତ୍କାର ଲାଇଟ୍ ସାଉଣ୍ଡ। ଆଉ ସବୁ ପରେ ଆମର ଯିଏ କୋଣାର୍କ ଗଣନାଟ୍ୟର ପ୍ରଯୋଜକ ଅଛନ୍ତି ସମ୍ମାନୀୟ ଶ୍ରୀଯୁକ୍ତ ଭାରତ ଭୂଷଣ ଦେଓ, ତାଙ୍କର ମଧ୍ୟ ଏଫର୍ଟ ବହୁତ ଅଧିକ ତେଣୁ ସମସ୍ତଙ୍କର ସବୁ ପରେ ଏସବୁ 50%, ଦର୍ଶକଙ୍କ ଭଲ ପାଇବା ହେଲା 50% ହେଲା କି।
ରହିଛି।
ତେଣୁ ଦର୍ଶକଙ୍କ ଭଲ ପାଇବା ନଥିଲେ, ଆଗରୁ ସୋସିଆଲ ମିଡ଼ିଆ ନଥିଲା, ନାଟକ କ'ଣ ହିଟ୍ ହେଉନଥିଲା? ଯେ ତୁମେ ମିଛ କହିଲ, କାନିରେ ପଡ଼ିଛି ଗଣ୍ଠି, ସେ ରଙ୍ଗିନୀରେ, ସେ ଆପଣଙ୍କର ପୁରୀରୁ ପଟ୍ଟାମୁଣ୍ଡେଇ, ଆପଣଙ୍କର ବାଜିଗଲେ ଦୋଷ ନାହିଁ, ନର୍କରୁ ନିର୍ମାଲ୍ୟ, ଯେ ଯେତେ ମିଛ କହିଲ, ଯେତେ ଯେତେ ନାଟକ ସବୁ ସୁପର।
ସଙ୍ଗିନୀରେ ରସ
ସିଏ ବି 3 ରାତି, 4 ରାତି, 5 ରାତି ହେଉଥିଲା ସେତେବେଳେ। ଅନ୍ଧଦେଶେ ଗଲି ଦର୍ପଣ ବିକି, ସେତେବେଳେ ତ ସୋସିଆଲ ମିଡ଼ିଆ ନଥିଲା। ଆଜି କ'ଣ ଖାଲି ସୋସିଆଲ ମିଡ଼ିଆ ପାଇଁ ହେଇଗଲା, ସେ କଥା ବି ନୁହଁ। ହଁ, ସୋସିଆଲ ମିଡ଼ିଆର ଗୋଟେ ଭୂମିକା ଅଛି।
ଖୁବ୍ ଶୀଘ୍ର ଅନେକଙ୍କ ପାଖରେ ପହଞ୍ଚି ପାରୁଛି, ସହଜରେ ପହଞ୍ଚି ପାରୁଛି।
ଆମେ ଯେତେବେଳେ ଆମ ଘରେ କ'ଣ ଗୋଟେ ହେଉଥିଲେ, ଯେତେବେଳେ ନଥିଲା ଫୋନ୍ ନଥିଲା, ମୋବାଇଲ ନଥିଲା, ସେଠି ଚିଠି ପଠାଉଥିଲେ, କାମ ସରିଲା ପରେ ସେ ଲୋକ ଆସିକି ପହଞ୍ଚୁଥିଲା। ଏବେ ସୋସିଆଲ ମିଡ଼ିଆ ତାକୁ ଦେଖାଇ ଦେଉଛି, ନାଇଁ ଏଇଠି ଏଇଆ ଘଟୁଛି, ୱିଦିନ୍ 1 ସେକେଣ୍ଡ, 5 ସେକେଣ୍ଡ। ତ ଦର୍ଶକ ଦେଖୁଛନ୍ତି, ଆରେ ଏମିତି ପ୍ରକୃତରେ ହେଇଛି, ଚାଲ ଦେଖିବା। ଯଦି ଆସିଲେ ଦେଖିବାକୁ, ଦେଖିଲେ ଠିକ୍ ନାଇଁ, ଇଏ ତ ଯାହା କହିଛି ଠିକ୍ କହିଛି।
ନିହାତି ଭାବରେ ଆମେ ଦେଖୁଛୁ ସାର୍, ଭରପୁର ମାନେ ପୁରା ହାଉସଫୁଲ୍ ରହୁଛି। 3 ରାତି ହେଲା, ଲୋକମାନେ ବାହାରେ ଠିଆ ହେଇକି, ମାନେ ଚେୟାର ପୁରା ପଛ ଭାଗରେ ଠିଆ ହେଇକି ମଧ୍ୟ ଏ ନାଟକକୁ ଉପଭୋଗ କରୁଛନ୍ତି। ସବୁ କ୍ଷେତ୍ରରେ ସବୁ ଆର୍ଟିଷ୍ଟ ମଧ୍ୟ ନିଜ ନିଜର ସ୍ୱତନ୍ତ୍ରତା, ନିଜ ନିଜର 100% ଏଫୋର୍ଟ ଦେଇଛନ୍ତି। ସାର୍, ଗୁରୁପ୍ରସାଦ ମିଶ୍ର ଏଯାବତ୍ କେତେଟି ନାଟକରେ ନିର୍ଦ୍ଦେଶନା ଦେଲେଣି?
ମୁଁ ପାଖାପାଖି ମୋର ଇଣ୍ଡଷ୍ଟ୍ରିରେ 20 ବର୍ଷର କାମ ହେଇଗଲାଣି। ପାଖାପାଖି 2005 ମସିହାରୁ ଟିଲ୍ now 2026 ହେଲା, ଅତି କମ୍ରେ 80 81 ପାଖାପାଖି ହେଇଗଲାଣି ନାଟକ। ତା ଭିତରେ ବି ମୁଁ କିଛି ନାଟକ ବି ଲେଖିଛି, ଲେଖିକି ବି କିଛି କରିଛି।
ସାର୍, ଏଇଠି ଆଉ ଗୋଟେ କଥା ମଧ୍ୟ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଜଣାଇ ଦେବାକୁ ଚାହିଁବୁ କି କେବଳ ନାଟକଟି ହିଟ୍ ହେଇଛି ଏବଂ ନାଟକର ହିଟ୍ ପାଇଁ ଦୁଇଟି ଫାଇଦା ହେଇଛି। ଯଦି ମୋର ଯାହା ଅନୁଭବ, ଯେତିକି ଆମେ ତଥ୍ୟ ସଂଗ୍ରହ କରୁଛୁ ଖବର, ଯେ ନାୟିକା ପୂଜା ରାତାରାତି ଫେମସ୍ ହେବା ସହିତ, ନେମ୍ ଆଣ୍ଡ ଫେମ୍ ପାଇବା ସହିତ, ପ୍ରସିଦ୍ଧି ପାଇବା ସହିତ ଭାଇରାଲ ନାୟିକା ଭାବେ ପରିଗଣିତ ହୋଇଛନ୍ତି। ତାହାର 100% ଯଦି ଅବଦାନ କହିବେ, ତାହେଲେ ନାଟ୍ୟଗୁରୁ ଗୁରୁପ୍ରସାଦ ମିଶ୍ରଙ୍କୁ ଯିବ ଏବଂ ଯେଉଁମାନେ ବି ନାଟ୍ୟ ନିର୍ଦ୍ଦେଶକ ଯାହା ତାଙ୍କର କହିବା
ନାଇଁ, 100% ମୋର ନାହିଁ। ମୋ ନାଟ୍ୟକାରଙ୍କର ଆଉ ମୋ ମ୍ୟୁଜିସିଆନଙ୍କର, ତାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ମୁଁ ନିମ୍ନ, ମୁଁ ବହୁତ ନିମିତ୍ତ ମାତ୍ର। ଏବଂ ସବୁ ପରେ ତାର ନିଜର ପ୍ରଚେଷ୍ଟା ଏବଂ ନିଜର ଯେଉଁ ଅଭିନୟର ଛାପ ଏବଂ ତାର ଯେଉଁ ସିନିୟର୍ସ ମାନେ ରହିଲେ, ଦୈତାରୀ ପଣ୍ଡା, ନଳିନୀ ମ୍ୟାଡ଼ାମ, ଆପଣଙ୍କର ବସନ୍ତ ସାହୁ, ଜିତୁ ବାବୁ, ସେମାନଙ୍କର ମଧ୍ୟ ପରାମର୍ଶ।
ପରାକାଷ୍ଠା
ଏଠି ଜଣକ ପାଇଁ କେହି ହିଟ୍ ଫ୍ଲପ୍ ହୋଇଯାଏନି ଆଜ୍ଞା। ଏଠି ଗୋଟେ ଟିମ୍ ୱାର୍କ ଯାତ୍ରାଟା।
ଆପଣ ଯେଉଁ ଲେବର ପିଲାଟିଏ କାମ କରୁଛି, ଟେଣ୍ଟ କାମ କରୁଛି, ପେଣ୍ଡାଲ କାମ କରୁଛି, ତାର ବି ଭୂମିକା। ସେ ପେଣ୍ଡାଲଟା ବାନ୍ଧିଛି ବୋଲି ଏଠି ଆଜ୍ଞା ଅଭିନୟ ଜଣେ କରୁଛି। ସିଏ ଯଦି ପେଣ୍ଡାଲଟା ବାନ୍ଧନ୍ତାନି, ତାହେଲେ ଅଭିନୟ କେମିତି ହେବ?
ସବୁର ପରେ ଆପଣଙ୍କ କଥା ନିହାତି ଭାବରେ ଗ୍ରହଣଯୋଗ୍ୟ। ତଥାପି ଗୋଟାଏ ଭାଗ୍ୟ ଥାଏ, ଗୋଟେ ଲକ୍ ଥାଏ କୁହାଯାଏ କଳାକାର କଥା କୌଣସି କ୍ଷେତ୍ରରେ, ଯେ ଗୋଟେ ଗୋଟେ ନାଟକ କଳାକାରମାନଙ୍କୁ ପୁରା ଟପ୍କୁ ନେଇଯାଏ।
ହଁ ହଁ ହଁ
ପୂଜା ନିଜେ ଏଇଟା ସ୍ୱୀକାର କରିଛନ୍ତି, ହଁ, ମୋ କ୍ଷେତ୍ରରେ ଏଇଟା ଘଟିଛି। ନିଜେ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି ଏବଂ ଆପଣଙ୍କୁ ଆଉ ନାଟ୍ୟକାର ଦୀପକ ଜେନା, ଡକ୍ଟର ଦୀପକ ଜେନାକୁ ମଧ୍ୟ ସେ ତାର ଶ୍ରେୟ ଦେଉଛନ୍ତି, ସମସ୍ତ ଶ୍ରେୟ। ବହୁତ ଭଲ କଥା। ଗୋଟେ କଥା ସନ୍ଦେହ ଏଇଠି ଉପୁଜୁଛି ସାର୍, ଯେତେବେଳେ ଆପଣମାନେ ନାଟକ ବସି ତିଆରି କରନ୍ତି ଆଖଡ଼ା ଶାଳରେ ଏବଂ BGM ପର୍ଯ୍ୟନ୍ତ, ଜଣେ ନାଟ୍ୟ ନିର୍ଦ୍ଦେଶକ ବା ରାଇଟର ଯଦି ଚାହିଁବେ ଏଇ ଆର୍ଟିଷ୍ଟଙ୍କୁ ଆମେ ଫୋକସ୍ କଲେ ଇଏ ହାଇଲାଇଟ୍ ହେବ, ସେମିତି ହେଇପାରିବ? ହେଉଛି?
ନାଇଁ, ପ୍ରକୃତରେ ସେମିତି ହୁଏନି କିଛି। ଯେତେବେଳେ ନାଟକଟିଏ ଲେଖା ହୁଏ ବା ଗୋଟେ ଗପଟେ ତିଆରି ହୁଏ, ସେତେବେଳେ ଚରିତ୍ରର ମୁହଁଟା ଭାସି ଆସେ। ମୋର ଏମିତିଆ ଚରିତ୍ରଟା ଦରକାର। ଯେମିତି ମୁଁ ଗୋଟେ ଇଣ୍ଟରଭ୍ୟୁରେ ଶୁଣିଥିଲି, ରାମାନନ୍ଦ ସାଗର ଯେତେବେଳେ ରାମାୟଣ କଲେ, ସେତେବେଳକୁ ପାଖାପାଖି 1000 ସୀତା, 1000 ରାମ ଗଲେଣି। ତା ପୂର୍ବରୁ ଅରୁଣ ଗୋଭିଲ ମଧ୍ୟ ସ୍କ୍ରିନ୍ ଟେଷ୍ଟ ଦେଇଥିଲେ, ଦୀପିକା ମଧ୍ୟ ସ୍କ୍ରିନ୍ ଟେଷ୍ଟ ଦେଇଥିଲେ, କିନ୍ତୁ ସ୍କ୍ରିନ୍ ଟେଷ୍ଟରେ ସେ କଟିଯାଇଥିଲେ। କିନ୍ତୁ ରାମାନନ୍ଦ ସାଗରଙ୍କର ମନ ବୁଝୁନଥାଏ, ମୋ ରାମ ଯିଏ ହେବ ମାନେ ଏମିତି ହେଇଥିବା ଦରକାର, ମୋ ସୀତା ଯିଏ ହେବ ମୁଁ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ପଡ଼ିବନି ଯେ ଇଏ ସୀତା ବୋଲି। ଚାରି ଭଉଣୀ ବାହାରି ଆସୁଥିବେ, ଦର୍ଶକ କହୁଥିବେ ଏଇ ହେଉଛି ସୀତା। ତେଣୁ ଗୋଟେ ଯେତେବେଳେ କ୍ରିଏଟିଭନେସ୍ କଥା ଆସେ, ନାଟ୍ୟକାର ଆଖିରେ, ନିର୍ଦ୍ଦେଶକ ଆଖିରେ ଗୋଟେ ଚରିତ୍ର ଭାସି ବୁଲେ, ଏ ଯେ ଗପଟାକୁ ଏମିତିଆ ଚରିତ୍ରଟିଏ ହେଲେ, ଏମିତିଆ ମୁହଁଟିଏ ହେଲେ, ଏମିତିଆ ଦେହଟିଏ ହେଲେ, ଏମିତି ମୋର ମାନେ କଥା କହୁଥିବା ଶାରୀଟିଏ ହେଲେ ବା କ'ଣ, ହିରୋଟା ମୋର ଏମିତି ହେବା ଦରକାର, ଏସବୁ ଗୋଟେ ଡ୍ରିମ୍ ଥାଏ, ଗୋଟେ ଭାସି ଆସେ ମନକୁ ମନ।
ସାର୍, ଏଇଟା ଗୋଟେ ଦର୍ଶକମାନଙ୍କର ନିହାତି ଭାବରେ ମନେ ହେଉଥିବ ଜାଣିବା ପାଇଁ, ଯେତେବେଳେ ଆପଣ ଏ ନାଟକ ତିଆରି କଲେ, ଆପଣ ପୂଜାଙ୍କ ପାଖକୁ ଡାଇରେକ୍ଟ ଏଇଟା ଅଫର୍ କରିଥିଲେ ନା ଅନ୍ୟ ହିରୋଇନ ମାନଙ୍କୁ?
ନା।
କାରଣ ନଳିନୀ ଅଛନ୍ତି ଏବଂ ଯୋଉଟା ଯୋଉ କହିବା ମିଟୁ ରତିନା ବି, ରତି ମିଟୁ।
ନାଇଁ, ଏଇଟା ଯେତେବେଳେ ଆମେ ବସିକି ନିଷ୍ପତ୍ତି ନେଲୁ, ଆମେ ଆମର ଯେତିକି ଜଣ କଳାକାରଙ୍କ ମୁହଁକୁ ବିଚାର କଲୁ, ନୋ ଡାଉଟ୍ ଅନ୍ୟମାନେ ବହୁତ ପରିପକ୍ୱତା ଅଛି, କିନ୍ତୁ ଆମକୁ ସେଇ ଚରିତ୍ରଟା ଦରକାର ଥିଲା, ସେଇ ମୁହଁଟା ଦରକାର ଥିଲା। ତେଣୁ ନାଟ୍ୟକାର, ମୁଁ, ଆମ ସମ୍ମାନୀୟ ପ୍ରଯୋଜକ ସମସ୍ତେ କହିଲେ ନାଇଁ ନାଇଁ, ଏଇଟା ହେବା ଦରକାର, ଇଏ ହେବା ଦରକାର, ଆମେ ନାଟକରେ କୌଣସି କମ୍ପ୍ରମାଇଜ୍ କରିବାନି।
କରିବାନି।
ଆପଣ ଦେଖିଥିବେ, ଜାଣିଥିବେ ତ, ଆପଣ ତ ଏ କ୍ଷେତ୍ରରେ ବହୁତ ଆଗରେ ଅଛନ୍ତି। ସିନେମାରେ ଯେତେବେଳେ ତିଆରି ହୁଏ, ହିରୋ ହିରୋଇନ୍ ଖୋଜା ଚାଲିଥାଏ। ଗପଟା ଏଇଆ, ଗପଟାକୁ ହିରୋଟା ଏଇଆ ହେବା ଦରକାର, ହିରୋଇନଟା ଏଇଆ ହେବା ଦରକାର। ତେଣୁ ମୁଁ ମୋ ନାଟ୍ୟକାର, ଯେହେତୁ ମୋ ନାଟ୍ୟକାର ଜଣେ ସିନେମା ଫିଲ୍ଡରେ ବହୁତ ଆଧିପତ୍ୟ ବିସ୍ତାର କରିଥିବା ମଣିଷଟିଏ, ରାଇଟରଟିଏ, ଦୀପକ ଜେନା, ବହୁତ ସିନେମା କରିଛନ୍ତି। ତେଣୁ ଆଉ ଇଏ ହେଲେ ଭଲ ହେବ। ତେଣୁ ପୁରା ପ୍ରଥମ ଦିନରୁ ଡନ୍ ହେଇଥିଲା ଯେ ଇଏ କରିବେ।
ଗୋଟିଏ କଥା ପଚାରିବା ପାଇଁ ଚାହିଁବି ଯେ ଗୁରୁପ୍ରସାଦ ମିଶ୍ର ନାଟକ ମଧ୍ୟ ରଚନା କରିଛନ୍ତି, ସେମିତି ନାଟକ କିଛି ହିଟ୍ ହେଇଛି?
ନିହାତି ହେଇଛି।
ନାଟକ ନା?
ମୋର ପ୍ରଥମ ନାଟକ ମୁଁ ନିଜେ ଲେଖିଥିଲି, ନିଜେ ଡିରେକ୍ସନ୍ କରିଥିଲି, ଧଉଳି ଗଣନାଟ୍ୟରେ, ମୁଠାଏ ସପନ ମୁଠାଏ ପାଉଁଶ। ଖଣ୍ଡଗିରିରେ ପାଖାପାଖି 3 ରାତି ସେତେବେଳେ ପ୍ରଥମ ନାଟକ ହେଇଥିଲା। ଗତ ବର୍ଷ ଗୋଟେ ନାଟକ ମୁଁ ଲେଖିଥିଲି କଳିଙ୍ଗ ଗଣନାଟ୍ୟରେ, ବାଜିବ ସାହାନାଇ ତୋରି ପାଇଁ, ସେ ମଧ୍ୟ ଖଣ୍ଡଗିରିରେ ହେଇଛି। ବହୁତ ଭଲ ରେସ୍ପଣ୍ଡ ବି ତାର ଥିଲା। ଆଉ ଆହୁରି ଅନେକ ଲେଖା ହେଇଛି।
ଆଜିକାଲି ଯାତ୍ରାରେ ଯଦି ଦେଖିବା, 5ରୁ 10 ବର୍ଷ କଥା କୁହନ୍ତୁ କି 5 ବର୍ଷ କଥା କୁହନ୍ତୁ, ଯେ ନାଟକ ଭିତରେ ଜାଣି ଶୁଣିକି ଏ ସିନ୍ ଭରି ଦିଆଯାଉଛି, ଅତି ବିଭତ୍ସ କରାଯାଉଛି ଦର୍ଶକଙ୍କ ମନକୁ ପାଇଲା ପାଇଁ, କେମିତି ଏଇଟା ଭାଇରାଲ ହେବ, ସିଏ କାଟିଦେବା, ହାଣିଦେବା, ଏଇସବୁ ଯେଉଁ ଜିନିଷ କରାଯାଉଛି, ଆକୁ ଆପଣ କେମିତି ଦେଖନ୍ତି? ଜାଣିକି କରନ୍ତି ଏମିତି ହେବା ପାଇଁ ନା ହଉ ହଉ ହେଇଯାଏ?
ନା, ସିଏ ବେଳେବେଳେ ହଉ ହଉ ହେଇଯାଏ, ଆଉ ବେଳେବେଳେ କ'ଣ ଭାଇରାଲ ହେବାର ନିଶା ବେଳେବେଳେ ହଉ ହଉ ହେଇଯାଏ, ନାଟକର କାହାଣୀ ଅନୁସାରେ ମିଶି। ଆପଣ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକ ଦେଖିଛନ୍ତି ଆପଣ, ସେଇ କୋଣାର୍କ ଗଣନାଟ୍ୟରେ ଆଉ ଗୋଟେ ନାଟକ ମୁଁ କରିଥିଲି, ଆପଣ ନିଶ୍ଚିତ ଭାବରେ ଦେଖିଥିବେ, ସେଇ ଗୋଟିଏ ଭୁଲ ପାଇଁ, ଜଗନ୍ନାଥଙ୍କ କଥା।
ଆପଣ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକରେ କେହି କାହାକୁ ବାଡ଼େଇ ନାହାନ୍ତି, କେବଳ ଲାଷ୍ଟ ସିନ୍କୁ ଛାଡ଼ିଦେଲେ। ଆପଣ ପୁରା 1ରୁ 10 ସିନ୍ ପର୍ଯ୍ୟନ୍ତ ଦେଖନ୍ତୁ, କେହି କାହାକୁ ବାଡ଼େଇ ନାହାନ୍ତି, କେହି କାହାକୁ ରେପ୍ କରିନାହାନ୍ତି, କିଛି ନାହିଁ।
କାହାଣୀର ଦମ୍ ସେତିକି ରହିଛି।
ହଁ, କାହାଣୀ ସେତିକି ଶକ୍ତିଶାଳୀ ଅଛି ବୋଲି ଆଜି ଏ ନାଟକ ଏବଂ ଅଭିନେତାମାନେ ଅଭିନେତ୍ରୀମାନେ ସେମିତି ଅଭିନୟ କରୁଛନ୍ତି ସେଥିରେ।
ନିଶ୍ଚିତ ଭାବରେ ଏଇଟା କାଳେ କାଳେ ପ୍ରମାଣିତ ହେଇଛି, ଯେଉଁଠି କାହାଣୀ ଭଲ, ଯେଉଁଠି ନାଟକ ଭଲ, ସେ ନାଟକ ନିହାତି ଭାବରେ ସୁପରହିଟ୍ ହେଇଛି।
ମୁଁ ଫିଦା ହେଇଯାଇଛି ସମସ୍ତଙ୍କ ପାଇଁ।
ଆପଣ ଯେତେବେଳେ ନାଟକ ତିଆରି କଲେ, ସେତିକି ଭାବିନଥିଲେ ହିଟ୍ ହେବ ବୋଲି?
ନା, ମୁଁ ଭାବିଥିଲି ଭଲ ହବ।
ଆବଶ୍ୟକତା ଠାରୁ କଳ୍ପନା ଠାରୁ ଅଧିକ ହେଲା।
ହଁ, ମୁଁ ଯେତିକି ଭାବିଥିଲି, ମୁଁ 80% ଭାବିଥିଲି। ମୁଁ ଜାଣିଥିଲି, ମୋତେ ମୋ ନାଟ୍ୟକାର ଦୀପକ ଜେନା କୁହନ୍ତି, ମାନେ ମୁଁ ନାଟକ ନିର୍ଦ୍ଦେଶନା ଦେବା ପୂର୍ବରୁ ଗପ ଶୁଣିଲେ ମୁଁ ଗୋଟେ ଭଲ ଦର୍ଶକ ହେଇଯାଏ ପ୍ରଥମେ। ଏବଂ କୌଣସି ମା ସରସ୍ୱତୀଙ୍କର କୃପା, ମୋ ଗୁରୁ ଆଶୁତୋଷ ମହାପାତ୍ର, ଇଞ୍ଜିନିୟର ଶକ୍ତିପ୍ରସାଦ ସାହୁଙ୍କର କୃପା ହେଇପାରେ, ଅଛି ତ ମଧ୍ୟ, ମୁଁ ଜାଣିପାରେ ଏ ନାଟକଟା ଭଲ ହେବ କି ଖରାପ ହେବ କେତେକ ଅଂଶରେ।
ଶ୍ରୀଯୁକ୍ତ ମିଶ୍ରଙ୍କର ପ୍ରଥମ, ସଂକ୍ଷେପରେ ଉତ୍ତର ରଖିବେ, ପ୍ରଥମ ନାଟକ ନିର୍ଦ୍ଦେଶନା କୋଉଟା, କୋଉ ନାଟକ?
ମୁଠାଏ ସପନ ମୁଠେ ପାଉଁଶ।
ନିଜେ ଯୋଉଟା ଲେଖିଥିଲେ?
ହଁ।
ଗୁରୁପ୍ରସାଦ ମିଶ୍ରଙ୍କର ପ୍ରିୟ ଅଭିନେତା ଅଭିନେତ୍ରୀ?
ଯାତ୍ରାରେ?
ଯାତ୍ରାରେ।
ସୁଜୟ ମହାପାତ୍ର। ଏଇ ପିଢ଼ିରେ, ଆଗ ପିଢ଼ି କଥା ମୁଁ କହୁନି, ମନ୍ଦାକିନୀ।
ମନ୍ଦାକିନୀ।
ହଁ।
ଏମିତି ଅଭିନେତା ଅଭିନେତ୍ରୀ ଅଛନ୍ତି ଆପଣଙ୍କ ଲେଖାକୁ, ଡିରେକ୍ସନକୁ ଚକମା ଦିଅନ୍ତି, ମାନେ ଚ୍ୟାଲେଞ୍ଜ କରନ୍ତି, ମାନେ ସେତିକି ଉଚ୍ଚକୋଟୀର ଅଭିନେତା ଅଛନ୍ତି? ସେମିତି କିଛି ଅନୁଭବ ହେଇଛି କେବେ?
ନା, ମୁଁ ଫେସ୍ କରିନି, ବର୍ତ୍ତମାନ ସୁଦ୍ଧା ଫେସ୍ କରିନି।
ଆପଣଙ୍କ ଦୃଷ୍ଟିରେ ମାନେ ସବୁଠୁ ଭଲ କଳାକାର, ଅତି ମହାନ ଉଚ୍ଚକୋଟୀର କଳାକାର କାହାକୁ ଆପଣ ଭାବନ୍ତି? ଏଇ ତ ଫେଭରାଇଟ୍ ଏଇ ଦୁଇ ଜଣ ନା ଆଉ କେହି ଅଛନ୍ତି?
ନା, ସବୁଠାରୁ ସୃଷ୍ଟିର ସର୍ବଶ୍ରେଷ୍ଠ କଳାକାର ହେଉଛି ପ୍ରତ୍ୟେକ ମଣିଷଙ୍କର ନିଜ ନିଜ ମା। ମାଠୁ ବଡ଼ କଳାକାର କେହି ନାହାନ୍ତି। ଆପଣ ଯେତେବେଳେ ଭାଷା କହି ଶିଖିନଥିଲେ, ଆପଣ ଯେତେବେଳେ ଆପଣ ପେଟରେ କେତେ ଭୋକ ଅଛି ସିଏ କହିଦେଉଥିଲା ଏବଂ ସିଏ ଏତେ ବାହାନା କରିକିରି ଆପଣଙ୍କୁ ଖୋଇଦେବ, ଜହ୍ନମାମୁଁ ଦେଖେଇକି, ତାରା ଦେଖେଇକି, ଆଲୁଅ ଦେଖେଇକି, ଛବି ଦେଖେଇକି। ସେ ଅଭିନୟଠୁ ଆଉ ବେଶୀ ବଡ଼ ଅଭିନେତା ଅଭିନେତ୍ରୀ ମୁଁ ପାଇନି ଆଜି ପର୍ଯ୍ୟନ୍ତ।
ଆପଣଙ୍କ ନିଜ ଦୃଷ୍ଟିରେ ଏଯାବତ୍ ଏଇ ନାଟକ ଆପଣଙ୍କୁ ସର୍ବଶ୍ରେଷ୍ଠ ସଫଳତା ଦେଇଛି ନା ଆହୁରି ଅଧିକ ଖ୍ୱାଇଶ ଅଛି, ଆହୁରି ଭଲ କରିବେ?
ନିଶ୍ଚିତ ଭାବରେ ମୋ ଲାଇଫରେ ମୁଁ ସବୁବେଳେ ମୋ ନିଜ ସହିତ କମ୍ପିଟିସନ୍ କରେ। ଏ ବର୍ଷ କରିଛି, ହୁଏତ ଆର ବର୍ଷ କମିଯାଇପାରେ, ବଢ଼ିଯାଇପାରେ, କିନ୍ତୁ ସଂଘର୍ଷ ଜାରି ରହିବ।
ଆପଣଙ୍କ ଦୃଷ୍ଟିରେ ସବୁଠୁ ଆପଣଙ୍କ ଫେଭରାଇଟ୍ ବା ଆପଣଙ୍କର ଭଲ ଡିରେକ୍ଟର, ରାଇଟର କିଏ?
ଆଶୁତୋଷ ମହାପାତ୍ର।
ଆପଣଙ୍କ ଗୁରୁ ମଧ୍ୟ ଆପଣ ମାନୁଛନ୍ତି?
ନିଶ୍ଚିତ।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜି ଆମର ଏ ଷ୍ଟୁଡ଼ିଓ ଆଲୋଚନାରେ। ଆଗାମୀ ପ୍ରତିଦିନ ଆମେ ଏମିତି ନାଟ୍ୟଗୁରୁ ଏବଂ ଚରିତ୍ରମାନଙ୍କୁ, ଆର୍ଟିଷ୍ଟମାନଙ୍କୁ ଆପଣଙ୍କ ସମ୍ମୁଖକୁ ଆଣିବୁ, ଢେର ସାରା କଥା ହେବା। ଆପଣମାନେ ଆପଣଙ୍କର ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ମତାମତ ଜଣାଇବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ଧନ୍ୟବାଦ, ନମସ୍କାର।
ନମସ୍କାର, ଧନ୍ୟବାଦ ସମାଜ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.